ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଇଗ୍ନୋର କରୁଛି, ତେବେ ଆଜି ହିଁ କରିଦିଅନ୍ତୁ ଏହି ଶକ୍ତିଶାଳୀ ବଶୀକରଣ ଟୋଟକା। ଆପଣଙ୍କର ସବୁ ଗୁପ୍ତ ଇଚ୍ଛା ପୂରଣ ହେବ। ଏ ବିଧିକୁ ଆପଣ ଯେକୌଣସି ଦିନ କରିପାରିବେ। କିପରି କରିବେ ଦେଖନ୍ତୁ। ଖଣ୍ଡେ ସାଧା କାଗଜ ଆଣିବେ, ନାଲି କଲମରେ ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଯନ୍ତ୍ରଟିଏ ବନେଇବା ଶିଖେଇବି। ଦେଖନ୍ତୁ, କାଗଜ ଉପରେ ପ୍ରଥମେ ଆପଣ ଏହିପରି ଗାର ଟାଣିଦେବେ। ବର୍ତ୍ତମାନ ଆପଣ ଏହିପରି ସାଇନ୍ ଗୁଡ଼ିକ କରିବେ। ଏଇ ପଟଟି ଏହିପରି ଟିକେ ବଡ଼ ରଖିବେ। ଦେଖନ୍ତୁ, ଏଠାରେ ଲେଖିବେ ହଂ ସଂ। ଏଠାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ଏତିକି ଲେଖି ସାରିଲା ପରେ ବଶୀକରଣ ମନ୍ତ୍ରଟି ଆପଣ ତଳେ ଲେଖିବେ। ମନ୍ତ୍ରଟି ହେଉଛି ଅମ୍ ଆମୁକଂ ଦେହି ବସଂ ଫଟ୍ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ ଦେଖନ୍ତୁ କ'ଣ କରିବେ, ଏହି ମନ୍ତ୍ରର ଉଚ୍ଚାରଣ କରିବେ। ଅମ୍ ଆମୁକଂ ଦେହି ବସଂ ଫଟ୍ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଆପଣ ମାତ୍ର 7 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ ଏହାକୁ ଜଳେଇ ଦେବେ। ତାପରେ ଏ କାଗଜଟି ଜଳିଗଲା ପରେ ଯେଉଁ ଅଙ୍ଗାର ବାହାରିବ, ତାକୁ ନେଇ ଆପଣ ମଶାଣିରେ ପକାଇ ଦେଇ ଆସିବେ। ବାସ୍ ଏତିକି କରିବା ମାତ୍ରେ 15 ମିନିଟ୍ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଦିନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।